ସୁରକ୍ଷିତ ଭାବେ ଉଦ୍ଧାର ହେଲେ ଢେଙ୍କାନାଳର ଓଏସଏପିର ପୂର୍ବତନ ଯବାନ ରୁଦ୍ର ନାରାୟଣ ଦାସ। 15 ଘଣ୍ଟା ପରେ ଉଦ୍ଧାର ହେଲେ ରୁଦ୍ର। ଅଗ୍ନିଶମ ବିଭାଗର ଟିମ୍ ସାହାଯ୍ୟରେ ଉଦ୍ଧାର ହୋଇଛନ୍ତି ରୁଦ୍ର। ରୁଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ। ଦୀର୍ଘ ସମୟ ଧରି ଟାୟାର ଉପରେ ଖରାରେ ଛିଡ଼ା ହୋଇ ଅସୁସ୍ଥ ହୋଇପଡ଼ିଥିଲେ ରୁଦ୍ର। ରୁଦ୍ର ଦାବି କରୁଥିବା ଦାବି ଉପରେ ବିଚାର କରିବ ଜିଲ୍ଲା ପ୍ରଶାସନ। ଘଟଣାର ତଦନ୍ତ ନିଜେ କରିବେ ଏସ୍ପି ଅଭିନବ ସୋନକର। ମୋତେ ପୁନଃ ନିଯୁକ୍ତି ଦିଅ, ନହେଲେ ଟାୱାରରୁ ଡେଇଁ ଜୀବନ ହାରିଦେବି, ମୋ ପ୍ରତି ଅନ୍ୟାୟ ହୋଇଛି ବୋଲି କହିଥିଲେ ଓଏସଏପିର ପୂର୍ବତନ ଯବାନ ରୁଦ୍ର ନାରାୟଣ ଦାସ। ଢେଙ୍କାନାଳ ଟାଉନ ଥାନା ପାଖରେ ଥିବା 100 ଫୁଟ ଏକ ଟେଲିଫୋନ୍ ଟାୱାରରେ ଚଢ଼ି ଜୀବନ ହାରିବାକୁ ସେ ଜିଦ୍ ଧରିଥିଲେ। ରୁଦ୍ର ଟାୱାର ଉପରେ ପେଟ୍ରୋଲ ବୋତଲ, ମୋବାଇଲ ଫୋନ୍ ନେଇ ଚଢ଼ି ଯାଇଥିଲେ। ସକାଳୁ ସକାଳୁ ଏ ଦୃଶ୍ୟ ସାରା ରାଜ୍ୟକୁ ମଧ୍ୟ ଚକିତ କରିଦେଇଥିଲା। ଅଧିକ ଆଲୋଚନା କରିବା, ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଆମ ସହିତ ଯୋଡ଼ିଛନ୍ତି। ସତ୍ୟସ୍ୱରୂପ, ଆପଣ ସକାଳୁ ଦୀର୍ଘ ସମୟ ଧରି ଆକୁ ନେଇ ରିପୋର୍ଟିଂ କରିଥିଲେ। ଶେଷରେ ଅବଶ୍ୟ ଏ ଅଭିଯାନ ସଫଳ ହୋଇଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ରହିଛି? ବର୍ତ୍ତମାନ ସେ କଥା କହିପାରୁଛନ୍ତି କି ନାହିଁ? ପୁରା ଆକୁ ନେଇ କୌଣସି ଆଲୋଚନା କେତେବେଳେ ହେବ? କାରଣ ସେ କହୁଛନ୍ତି ତାଙ୍କ ଦାବି ନିଶ୍ଚୟ ସମସ୍ତେ ମାନିବାକୁ ବାଧ୍ୟ ହେବେ ଏଥର।
ଗାୟତ୍ରୀ, ଦେଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଗୁରୁତର ଅଛି। ଆମ ସହିତ ଯିଏ ସକାଳୁ ଏତେ ପର୍ଯ୍ୟନ୍ତ ଗାୟତ୍ରୀ ଅଛନ୍ତି ଢେଙ୍କାନାଳ ଫାୟାର ଅଫିସର, ଯିଏ ଟୋଟାଲ ମୂଳ ଦୁଆ କଥା ବୁଝୁଥିଲେ, ଯିଏ ଟୋଟାଲ ସକାଳୁ ଏପର୍ଯ୍ୟନ୍ତ କିପରି ଭାବେ ରେସ୍କ୍ୟୁ କରାଯିବ ସେମାନେ ବୁଝୁଥିଲେ, ତାଙ୍କ ସହିତ ଆଲୋଚନା କରିବା। ସାର୍, ରେସ୍କ୍ୟୁ କେମିତି ଥିଲା, ଚ୍ୟାଲେଞ୍ଜ ଆପଣଙ୍କ ପାଇଁ?
ଦେଖନ୍ତୁ, ରେସ୍କ୍ୟୁ ପର୍ଯ୍ୟନ୍ତ ଆମକୁ 14 ଘଣ୍ଟା ସମୟ ଲାଗିଥିଲା। ପ୍ରଥମେ ସେ ଯେଉଁ ଆମକୁ ପ୍ରଥମେ ସେ ପାଣି ଖାଦ୍ୟ ତା ପାଖକୁ ନେଇକି ଆମକୁ ଯେଉଁ ଡରଉଥିଲେ, ତା ସହିତ ଆମର ମିଡ଼ିଆ ଭାଇମାନେ ରହିଲେ, ପୋଲିସ ଭାଇମାନେ ରହିଛନ୍ତି, ତା ସହିତ ଆମର ତାଙ୍କର ଘର ଲୋକ ଯେତିକି ଥିଲେ ବି ଆମେ କନଭିନ୍ସ କରିଥିଲୁ କେମିତି ସେ ତଳକୁ ଆସିବ ବୋଲି, ତଥାପି ସେ ରାଜି ହୋଇନଥିଲା। ତା ସହିତ ମୁଁ ତୁରନ୍ତ ଆମର ତିନୋଟି ଟିମ୍ ଅନୁଗୁଳ, କଟକ, ତାପରେ ଆମର ଷ୍ଟ୍ରାଇକିଂ ଟିମ୍କୁ ମୁଁ ଡାକିଥିଲି ଏବଂ ଡାକିବା ସହିତ ସମସ୍ତେ ସମସ୍ତଙ୍କ କାମ ମଧ୍ୟ ଆମେ କରିଥିଲୁ। ଦେଖିଲୁ 3-4 ଥର ଆମେ ଆଟେମ୍ପ କରିଥିଲୁ। ଆଟେମ୍ପ କରିବା ସହିତ ସେ କୌଣସି କଥାରେ ରାଜି ହେଇନଥିଲେ।
ତାପରେ ଅବସ୍ଥା କେମିତି ଅଛି ବର୍ତ୍ତମାନ ତାଙ୍କର?
ଅବସ୍ଥା ଦେଖନ୍ତୁ, ସିଏ ବର୍ତ୍ତମାନ ଟିକେ ଯେହେତୁ ପେଟ୍ରୋଲ ଟିକେ କହୁଥିଲା ପିଇଥିଲେ ଏବଂ ଏବେ ତାଙ୍କୁ ମେଡ଼ିକାଲକୁ ଆମେ ଖରାରେ ଏତେ ସମୟ ଅଛନ୍ତି, ତା ଡିହାଇଡ୍ରେସନ୍ ହେବାର ଚାନ୍ସ ଥିଲା, ତେଣୁ ତଥାପି ତାଙ୍କୁ ଶୀଘ୍ର ଆମେ ରେସ୍କ୍ୟୁ କରିକି ମେଡ଼ିକାଲକୁ ପଠାଇଛୁ।
ଗାୟତ୍ରୀ ଶୁଣୁଥିଲେ, ବାକି ଆପଣଙ୍କର ପ୍ରଶ୍ନ ଥିଲା ଯେ ଯେଉଁ ଦାବି ସେ କରିଥିଲେ, ବର୍ତ୍ତମାନ ଯେହେତୁ ରେସ୍କ୍ୟୁ କରାଯାଇଛି ତାଙ୍କୁ, ସେ ସୁରକ୍ଷିତ ଅଛନ୍ତି, ଦାବି କଥା କାଲି ବିଚାର କରାଯିବ। ଜିଲ୍ଲାପାଳ ବର୍ତ୍ତମାନ ଛୁଟିରେ ଅଛନ୍ତି, ଏଡିଏମ୍ ଦାୟିତ୍ୱରେ ଅଛନ୍ତି। ଏବଂ ଗାୟତ୍ରୀ, ଆମେ ଗୋଟେ ନୂଆ ପର୍ଯ୍ୟାୟରେ ଟିକେ ଗାୟତ୍ରୀ ମୁଁ ଟିକେ ଆମର ଅନୁରୋଧ କରିବି ଆପଣମାନଙ୍କୁ, ଆପଣଙ୍କୁ ଟିକେ ପରମିସନ୍ ଦେବି। ନୂଆ ପର୍ଯ୍ୟାୟରେ ଯେଉଁମାନେ କି ଫାୟାର ଅଫିସର ଥିଲେ ଏବଂ ତାଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏଥିରେ ପୁରା ସାମିଲ ଥିଲେ, କିପରି ଭାବେ ଖବର ପରିବେଷଣ କରିବା ସହିତ ଗାୟତ୍ରୀ କିପରି ଭାବେ ସୁରୁଖୁରୁରେ ସେ ବାହାରି ପାରିବେ। ପ୍ରଥମେ ଆମ ସହିତ ଯେଉଁ ଗଣମାଧ୍ୟମ ପ୍ରତିନିଧି ଥିଲେ ଆଲୋଚନା କରିବା। ସାର୍, ଆପଣ ସକାଳୁ ଥିଲେ, ଏ ରେସ୍କ୍ୟୁ କେମିତି ଦେଖିଥିଲେ?
ଦେଖନ୍ତୁ, ଯାହାକି ସକାଳ 6ଟାରୁ ଯେତେବେଳେ ଚଢ଼ିଥିଲା, ମିଡ଼ିଆ ବନ୍ଧୁମାନେ ପ୍ରାୟ ସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ବନ୍ଧୁମାନେ ଆସି ସକାଳ 7ଟାରୁ ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ସମସ୍ତେ ଅଛନ୍ତି ଏବଂ ସେମାନେ ବି ସମସ୍ତେ ଚାହୁଁଥିଲେ ସେ କେମିତି ଜୀବିତ ଭାବରେ ତଳକୁ ଉଦ୍ଧାର ହେଉ। ଏବଂ ତା'ର ଯେଉଁ ଦାବି ରହିଛି, ତା ଯେହେତୁ ଗରିବ ପିଲାଟି ଚାକିରି ହରାଇଛି, ମାନସିକ ସ୍ତରରେ ସବୁ ଜାଗାକୁ ଯାଇ ବିଫଳ ହୋଇଛି, ତେଣୁ ନିହାତି ସେ ଭାରସାମ୍ୟ ହରାଇ ଏଭଳି କଠୋର ପଦକ୍ଷେପ ଗ୍ରହଣ
ବଡ଼ କଥା କହିବି ଗାୟତ୍ରୀ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସହଯୋଗ କରିଥିଲେ। ଆଶିଷ, ଆପଣ ମଧ୍ୟ ସକାଳେ ଏପର୍ଯ୍ୟନ୍ତ ଥିଲେ, କେମିତି ଦେଖୁଥିଲେ? ଆପଣ ମଧ୍ୟ ଆପଣ କାମ କରୁଥିଲେ, ଏଇ ରେସ୍କ୍ୟୁ ଯେଉଁ ଥିଲା ଗଣମାଧ୍ୟମ ତା କାମ କରିବା ସହିତ ତାଙ୍କୁ ମଧ୍ୟ ସହଯୋଗ କରିଥିଲା।
ନିହାତି ଭାବରେ ବହୁତ ଚ୍ୟାଲେଞ୍ଜିଂ ଥିଲା ରେସ୍କ୍ୟୁ। ମୁଁ ଧନ୍ୟବାଦ ଦେବି ଯେଉଁମାନେ ଓଡ୍ରାଫ୍ ଟିମ୍ ରହିଥିଲେ ଏବଂ ଅଗ୍ନିଶମ କର୍ମଚାରୀ ରହିଥିଲେ, ତା ସହିତ ପ୍ରଶାସନିକ ଅଧିକାରୀ, ପୋଲିସ ସମସ୍ତେ ସହଯୋଗ କରିଥିଲେ ଏବଂ ଆମେ ମଧ୍ୟ ସକାଳୁ ନନଷ୍ଟପ୍ ଖବର ମଧ୍ୟ ଦେଖାଇଥିଲୁ। ସମସ୍ତଙ୍କର ସେଇ ଗୋଟିଏ ମିଶନ ଥିଲା ଯେ ଅପରେସନ୍ ରୁଦ୍ର କେମିତି ସଫଳ ହେଉ। ଯାହା ହଉ 15 ଘଣ୍ଟା ପରେ ସେ ତାଙ୍କୁ ଫୁଲ୍ ବଡି ହାର୍ନେସ୍ ପିନ୍ଧେଇ ଅଗ୍ନିଶମ ଯେଉଁମାନେ ଆଗ୍ନିକ ଯୋଦ୍ଧା ରହିଛନ୍ତି ସେ 100 ଫୁଟ ଉପରକୁ ଯାଇଥିଲେ, ତାଙ୍କୁ ସଫଳ ଭାବରେ ତାଙ୍କୁ ଫୁଲ୍ ବଡି ହାର୍ନେସ୍ ପିନ୍ଧେଇ ଦଉଡ଼ି ମାଧ୍ୟମରେ ତାଙ୍କ ଶରୀରକୁ ବାନ୍ଧି ତାଙ୍କୁ ତଳକୁ ଆଣିଥିଲେ। ଏବେ ଅଚେତ ଅବସ୍ଥାରେ ତାଙ୍କୁ ହସ୍ପିଟାଲ
ଅଛି। ରତ୍ନବାବୁ, କ'ଣ କହିବେ? ବରିଷ୍ଠ ସାମ୍ବାଦିକ ହିସାବରେ ଗାୟତ୍ରୀ ଆମେ ଆଲୋଚନା କରିବା। ଆପଣ ମଧ୍ୟ ଥିଲେ, ସକାଳୁ ଏପର୍ଯ୍ୟନ୍ତ ଅଛନ୍ତି, ଗଣମାଧ୍ୟମର ଭୂମିକା ଏଠି କେମିତି ଦେଖୁଛନ୍ତି? ସକାଳୁ ଏପର୍ଯ୍ୟନ୍ତ 24 ଘଣ୍ଟା ଗଲା, ରେସ୍କ୍ୟୁ ଟିମ୍ ତାଙ୍କର ରେସ୍କ୍ୟୁ କଲେ, ଗଣମାଧ୍ୟମର ଭୂମିକା ମଧ୍ୟ ସେମିତି ଥିଲା ଯେ ପ୍ରଥମେ ଖବର ପରିବେଷଣ କରିବା ଏବଂ ତା ସହିତ ଗୁରୁତ୍ୱ ଥିଲା କେମିତି ତାଙ୍କୁ ସେଫ୍ଟି ତାଙ୍କୁ କାଢ଼ିପାରିବା।
ଦେଖନ୍ତୁ ଆଜ୍ଞା, ଆମର ପୋଲିସ ହୁଅନ୍ତୁ, ଫାୟାର ହୁଅନ୍ତୁ ବା ପ୍ରଶାସନ, ଏମାନେ ତ ଲେଟ୍ରେ ଆସିଲେ, ମାନେ ଯେତେବେଳେ ସେ 3 ଘଣ୍ଟା ଆଗରୁ ଚଢ଼ିକି ଥିଲା। କିନ୍ତୁ ଗଣମାଧ୍ୟମର ପ୍ରତିନିଧିମାନେ ସକାଳ 6ଟାରୁ ସୂର୍ଯ୍ୟ ଉଦୟ ପରେ ପରେ ଏଇ ଜାଗାରେ ଛିଡ଼ା ହେଇଛନ୍ତି।
ଆଉ ବର୍ତ୍ତମାନ ସୁଦ୍ଧା ବି ପୁରା 16 ଘଣ୍ଟା ଧରି ଗୋଡ଼ ଭାଙ୍ଗିକି ଠିଆ ହେଇଛନ୍ତି। ଏବଂ ଆମର ଗୋଟେ ଲକ୍ଷ୍ୟ ଥିଲା ସେ ପିଲାଟି କେମିତି ସୁରକ୍ଷିତ ଭାବରେ ଓହ୍ଲାଉ ଏବଂ ତାର ଯେଉଁ ଦାବି କରୁଛି, ସେ ବାରମ୍ବାର ଗଣମାଧ୍ୟମ ଆଗରେ ତା ଦାବିକୁ ଦୋହରାଇଛି, ବାରମ୍ବାର ବିଭିନ୍ନ ଗଣମାଧ୍ୟମ ପାଖକୁ ଯାଇଛି, ପ୍ରଶାସନ ପାଖକୁ ଯାଇଛି, ଗଣମାଧ୍ୟମ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିଛି। ତେଣୁ ପ୍ରକୃତରେ ତାର ଯେଉଁ
କହିବେ, ଏଥିରେ ଗଣମାଧ୍ୟମ ଗୋଟେ ସେତୁ ଥିଲା।
ନିଶ୍ଚୟ ଭାବରେ ଗଣମାଧ୍ୟମ ତାକୁ ଆଜି ତାର ଦାବିକୁ ସଦାବେଳେ ବାରମ୍ବାର ଦେଖେଇବାକୁ ଆସିଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି। କିନ୍ତୁ ଆମେ ବି ଚାହୁଁଥିଲୁ ଏତେ ପିଲାଟି ତାର ଲାଷ୍ଟ ଜୀବନରେ ଆକ୍ଚୁଆଲି ବି ତାର ବହୁତ ଅଭାବ ଅସୁବିଧାରେ ଅଛି। ତେଣୁ ଆମେ ଭାବୁଛୁ ଯେ ଆଜି ପରେ ନିଶ୍ଚୟ ଭାବେ ସରକାର ତା ପ୍ରତି ସଦ ମନୋଭାବ ପୋଷଣ କରିବେ ଆଉ ସେ ପିଲାଟି ନିଶ୍ଚୟ ଭାବେ ନ୍ୟାୟ ପାଇବ।
ନିଶ୍ଚିତ ଭାବରେ। ଅରବିନ୍ଦ ବାବୁ, ଆପଣଙ୍କୁ ମୋର ପ୍ରଶ୍ନ ରହିବ, ଗଣମାଧ୍ୟମ ଏଥିରେ କ'ଣ ସହଯୋଗ ଥିଲା? ଯେମିତି ସେ କହୁଥିଲେ ଗାୟତ୍ରୀ, ମୁଁ ଏଠି ଗୋଟେ କଥା କହି ରଖିବି, ସକାଳୁ ସେ ଗୋଟିଏ ଜିଦି ଧରିଥିଲେ ଯେ ସାମ୍ବାଦିକମାନେ ଆସିଲେ ମୁଁ ତାଙ୍କ ଆଗରେ ଦାବି ଉପସ୍ଥାପନା କରିବି ଏବଂ ତାଙ୍କ ଦାବି ଉପସ୍ଥାପନା ପୂରଣ ହେଲେ। ଦୁଇଟି ପ୍ରକ୍ରିୟା ଥିଲା, ଗୋଟିଏ ଦାବି ଉପସ୍ଥାପନା କରିବି ଆଉ ଗୋଟିଏ ଦାବି ପୂରଣ। ସେ ସମ୍ପର୍କରେ କ'ଣ କହିବେ?
ଅପରେସନ ରୁଦ୍ର ଯାହା ଆମେ ଆଜି ଦେଖିଲେ, 100 ଫୁଟ ଉପରେ ଥିଲା। ଭାରି କଷ୍ଟ ପାଇଛି ପିଲାଟା। କଷ୍ଟ ନ ପାଇଥିଲେ ମାନେ କେତେ ଘଣ୍ଟା, 16 ଘଣ୍ଟା 17 ଘଣ୍ଟା ଟାୱାର ଉପରେ ନ ଖାଇ ନ ପିଇ ଏଇ ଯେଉଁ ଉଦୁଉଦିଆ ଖରାରେ ସେ ଯେଉଁ କଷ୍ଟ ପାଇଛି, ଆମେ ତ ପୁରା ସକାଳୁ ଆସିକିରି ଏପର୍ଯ୍ୟନ୍ତ ଅଛେ। ତାଙ୍କୁ ତ ଏବେ ମେଡ଼ିକାଲ ନିଆହେଇଛି, ତାଙ୍କର ଭଗବାନ କରନ୍ତୁ ବହୁତ ଜଲ୍ଦି ସୁସ୍ଥ ହୁଅନ୍ତୁ। ସେ ଯେଉଁ ଦାବିତକ ସବୁ କରୁଛନ୍ତି, ତାଙ୍କ ମା କ୍ୟାନ୍ସରରେ ପୀଡ଼ିତ, ତାଙ୍କୁ ଭଲ କରାଯାଉ, ତାଙ୍କୁ ଟିକେ ପଇସା ପତ୍ର ଭାରି ଅଭାବ, ସିଏ ଭାରି
ଆମର ମଧ୍ୟ ଗଣମାଧ୍ୟମର ମଧ୍ୟ ଦାବି ରହିବ। ଦେଖନ୍ତୁ, ମା ଯେହେତୁ କ୍ୟାନ୍ସର ରହିଛି, ଚାକିରି ମଧ୍ୟ ପିଲାଟିର ଯାଇଛି, ହାରାସମେଣ୍ଟ ହେଇକି ଏତେ ବଡ଼ ଘଟଣା ଆଜି ଗାୟତ୍ରୀ ସେ କରିଛି। ଆଉ ଗଣମାଧ୍ୟମ ମଧ୍ୟ ଆମେ ମଧ୍ୟ ଧନ୍ୟବାଦ ଦେବା ଆମର କର୍ତ୍ତବ୍ୟ ରହିଛି ଯେ ସେ ଗଣମାଧ୍ୟମ ଆଗରେ ଦାବି ଉପସ୍ଥାପନା ଆଜିକା ଡେଟ୍ରେ କରିଥିଲେ ଆଉ ଗଣମାଧ୍ୟମ ମାଧ୍ୟମରେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବାକୁ ଯାଉଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା ପାଇଁ। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ସେ ସାମ୍ନାକୁ ଆସିଲେ ବା ସୁରକ୍ଷିତ ଭାବେ ଉଦ୍ଧାର ହେଲେ। ଆଉ ଆଶା କରାଯାଉଛି ତାଙ୍କର ଯେଉଁ ଦାବି ରହିଛି ତାହାକୁ ମଧ୍ୟ ପ୍ରଶାସନ ଶୁଣୁ ଆଉ ପୂରଣ ମଧ୍ୟ କରାଯାଉ।